ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଗଞ୍ଜାମ ଜିଲ୍ଲାର ଚିତ୍ରକଳା ପରିଦର୍ଶନୀ, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ଜାଗାରୁ ସବୁ ଜାଗାରୁ ଆମେ ଦେଖିପାରୁଛୁ, ସବୁ ବ୍ଲକରୁ, ବିଭିନ୍ନ ବ୍ଲକରୁ, ବହୁତ ଦୂର ବ୍ଲକରୁ ମଧ୍ୟ ଆସିଛନ୍ତି ଚିତ୍ରକାରମାନେ। ଆଉ ସବୁଠୁ ବଡ଼ କଥା କି କୌଣସି ଗୋଟେ ଥିମ୍ ନୁହେଁ କି ଗୋଟେ ଟାଇପ୍ର ଆର୍ଟ ନାହିଁ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ଅଛି। କେଉଁଠି ତ ସିମ୍ପଲ୍ କାନଭାସ୍ରେ ହେଇଛି, ତ କେଉଁ ଜାଗାରେ ପେନ୍ରେ ଆର୍ଟ କରାହେଇଛି, କେଉଁ ଜାଗାରେ ବକ୍ସ କରି ଛୋଟ ଛୋଟ ମାନେ ସେଣ୍ଟିମିଟରର ଜଷ୍ଟ ମାନେ ଆମର ବକ୍ସ କରିକି ତାକୁ ଜଏଣ୍ଟ କରିକି ମଧ୍ୟ ପେଣ୍ଟ କରାହେଇଛି, ମାନେ ଚିତ୍ର ବନିଆ ହେଇଛି। ବହୁତ ଡିଫରେଣ୍ଟ ଷ୍ଟାଇଲର ବନିଆ ହେଇଛି ଆଉ ଡିଫରେଣ୍ଟ ଥିମ୍ରେ। କେଉଁ ଜାଗାରେ ଆମେ ଦେଖିପାରୁଛୁ ଭକ୍ତିଭାବ ଆସିଛି, କେଉଁ ଜାଗାରେ କଲଚର ମାନେ ଆମର ଆସିଛି, କେଉଁ ଜାଗାରେ ଆମର ଏନଭାରମେଣ୍ଟ ସାଇନ୍ସ ଉପରେ ଆସିଛି, ଆମର ଇଣ୍ଟରନ୍ୟାସନାଲ୍ ଆଫେୟାର ଉପରେ ଆସିଛି, କୌଣସି ଜାଗାରେ ଯେମିତି ଯୁଦ୍ଧ ଶାନ୍ତି ତାର ବାର୍ତ୍ତା ବି ମଧ୍ୟ ଅଛି, ବହୁତ ଐତିହାସିକ ପୁରାଣର ବି ମେସେଜ ଅଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ଆ ଦେହରେ ବହୁତ ପ୍ରକାର ପ୍ରତିଯୋଗୀ ବି ଭାଗ ନେଇଛନ୍ତି। ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଆମର ଦିବ୍ୟାଙ୍ଗ ଲୋକ ବି ଅଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁ, ଆହୁରି ମଧ୍ୟ ପ୍ରତିଯୋଗୀ ଆସନ୍ତୁ, ବହୁତ ପ୍ରତିଯୋଗୀ ଭାଗ ନିଅନ୍ତୁ, ବହୁତ ଦିନ ଧରି ଚାଲୁ, ଏଥିରେ ସମସ୍ତଙ୍କର ଅବଦାନ ବି ରହୁ, ଏତିକି ମୁଁ ଆଶା କରିବି। କାରଣ ବହୁତ କିଛି ଜିନିଷ ଦୁନିଆରେ ବଞ୍ଚି ରହିଛି ଆଉ ସମସ୍ତଙ୍କର କିଛି ନା କିଛି ପ୍ରଭାବ ଅଛି। ଚିତ୍ର ହେଇଗଲା ଗୋଟେ କଳା, କିମ୍ବା ନାଚ ହେଇଗଲା ଗୋଟେ କଳା, ଗୀତ ହେଇଗଲା ଗୋଟେ କଳା, ଏମିତି ବିଭିନ୍ନ ପ୍ରକାର କଳା ବାଦ ବି ଅନ୍ୟ ବହୁତ କିଛି ଜିନିଷ ଅଛି ଯାହାକି ପ୍ରଭାବ ପକାଉଛି। ଭଗବାନଙ୍କ ତିଆରି ସବୁ ଜିନିଷରେ ନିଶ୍ଚିତ କିଛି ନା କିଛି ପ୍ରଭାବ ସମାଜ ଉପରେ ଅଛି। ଏହାର ନିଶ୍ଚିତ ପ୍ରଭାବ ପଡ଼ିବ, ବହୁତ ଭଲ ପ୍ରଭାବ ପଡ଼ିବ।
ଧନ୍ୟବାଦ ସାର୍।
ସେ ଆଜି ବୁଲି ଦେଖିଲୁ, ଛୋଟ ପିଲାଠୁ ଆରମ୍ଭ କରିକିରି ବୟସ୍କ ଲୋକ ଅଛନ୍ତି। ଏ ଯେଉଁ କଳା ପ୍ରଦର୍ଶନୀ ଦ୍ୱାରା ବହୁତ ଜିନିଷ ଆମେ ଶିଖିବାର ଅଛି। ଆମେ ଯେଉଁ ଜିନିଷ ଶିଖିବା, ଆମର ଜୀବନଶୈଳୀ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ସମାଜ ଉପରେ ପ୍ରଭାବ ପଡ଼ିବ, ପରିବାର ଶାନ୍ତି ବା ପ୍ରକୃତି ଜିନିଷ ଉପରେ, ସଂସ୍କୃତି ଉପରେ, ପୌରାଣିକ ଉପରେ ବା ଆମର ବିଭିନ୍ନ ଯେଉଁ ଗଛ କେମିତି ଲଗାଇବା, କାହିଁକି କେମିତି କଟୁଛି ବା ତା ଦ୍ୱାରା କ'ଣ ଅସୁବିଧା ହେଉଛି, ବହୁତ ଜିନିଷ ଶିଖିବାର ଅଛି। ତାକୁ ଆମେ କାର୍ଯ୍ୟକାରୀ କରି କାମରେ ପରିଣତ କରିବା, ସେ ଜିନିଷ ଆମ ଶିଖିବାର ଅଛି। ସେଇଟା ଆମେ ଖାଲି ଆସି ବୁଲିକି ତ ଦେଖିକି ଗଲେ ହେବନି। ପ୍ରତ୍ୟେକ ଆର୍ଟର ଗୋଟେ ଗୋଟେ ତା'ର ଶିଖିବାର ଅଛି ସମସ୍ତେ। ତେଣୁ ଶିଖିକି ସେଇଟା ଯଦି ଆମେ କାମରେ ଲଗାଇବା ବୋଲେ ସେଇଟା ଆମେ ଆମର ନେକ୍ସଟ ଜେନେରେସନ୍ ବା ଆମର ପାଖ ପଡ଼ିଶା ଓଡ଼ିଶା ସମସ୍ତେ ଜାଣିପାରିବା ଯେ ଆ ଦ୍ୱାରା କେଉଁଟା ଭଲ, ମାନେ କରିବା ଦ୍ୱାରା କ'ଣ ଭଲ, ଆଉ ଟିକେ କଲେ କ'ଣ ଅଧିକା ହେଇପାରିବ। ତେଣୁ ଏ ପ୍ରକାର ଯେଉଁ ପ୍ରକାର ପ୍ରଦର୍ଶନୀ କରାହେଇଛି, ଆଉ ଟିକେ ତାକୁ ବଢ଼େଇକିରି ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ମୁଁ କହିଥିଲି, ବା ଗୋଟେ ଝିଅ ନିଜେ ସବୁ ସିଏ ପ୍ରତି ଡେ ଟୁ ଡେ ଲେଖିଛି, ତେଣୁ ସେମାନେ ପାଖରେ ଆହୁରି କିଛି ମଧ୍ୟ ଅଛି କଳା, ତାକୁ ଆମେ ଏନକରେଜ୍ କରିବା, ସମସ୍ତେ ତାକୁ ଯଦି ସପୋର୍ଟ କରିବା, ତେଣୁ ଆମର ଦିଗପହଣ୍ଡି ଏରିଆର ବା ଡିଷ୍ଟ୍ରିକ୍ଟର ଆଉ ଟିକେ ନାଁଟା ବଢ଼ି ଷ୍ଟେଟ୍ ଲେଭେଲକୁ ଗଲେ ସେଇଟା ଟିକେ ଭଲ ହେଇପାରିବ ମୁଁ ଭାବୁଛି। ତେଣୁ ମାନେ ଆଜି ଗୋଟେ ସୁଯୋଗ ମିଳିଛି, ଏ ମାଧ୍ୟମରେ ମୁଁ କହୁଛି, ଆମେ ତ ପ୍ରତିଦିନ ଡିପାର୍ଟମେଣ୍ଟ ତରଫରୁ, ଜଙ୍ଗଲ ଡିପାର୍ଟମେଣ୍ଟ ତରଫରୁ ଆମେ ଆଜି ମଧ୍ୟ ବନ ମହୋତ୍ସବ ମୁଁ ଆସିଲି କରିକିରି ପ୍ରତିଦିନ ଚାଲିଛି, କାଲି ବି ହେବ। ତେଣୁ ବନ ମହୋତ୍ସବଟା ଆମେ କରିଦେବା, 100 ଲୋକ ଆସି ଲଗେଇଦେବା ବଡ଼ କଥା ନାହିଁ, ଜଣେ 1000 ଗଛ ଲଗେଇବା ବଡ଼ କଥା ନୁହଁ, ଗୋଟେ ଲୋକ କେତେ ଗଛ ବଞ୍ଚଉଛି ସେଇଟା ଇମ୍ପୋର୍ଟାଣ୍ଟ।
ସନ୍ତୋଷ କୁମାର ପାଢ଼ୀ, ଦିଗପହଣ୍ଡି ଗୋଟେ ଚିତ୍ରଶିଳ୍ପୀ।
କ'ଣ କହିବେ ଆଜି ଜିଲ୍ଲା କହିବେ?
ଆମର ଜିଲ୍ଲା ସ୍ତରୀୟ ଚିତ୍ରକଳା ପ୍ରଦର୍ଶନ କର୍ମଶାଳାଟା ଏଇଟା ଆମେ 2018-17 ମସିହାରୁ ଆମେ ଗୋଟେ କରିବା ପାଇଁ ବୋଲି ଗୋଟେ ଯୋଜନା କରିଥିଲୁ। କିନ୍ତୁ 2018 ପରେ ଆମେ ଆମର ଗୋଟେ ସଂଗଠିତ ନ ହୋଇପାରି ସେଇଟା ସ୍ଥଗିତ ରହିଗଲା। 2019-20ରେ କରିବୁ ବୋଲି ଭାବିଲୁ, ସେଥିରେ ମଧ୍ୟ ଆମର 20ରେ କରିବାର ଗୋଟେ ଯୋଜନା ଥିଲା, ସେଥିରେ କରୋନାର ଗୋଟେ ଇଏ ଯୋଗୁଁ ବୋଲି ହେଇପାରିଲାନି। 2021 ଆମର ଫେବୃଆରୀ ମାସ 20, 21, 22ରେ ଆମେ ଚିତ୍ରକଳା ପ୍ରଦର୍ଶନୀ ଓ କର୍ମଶାଳାଟା ଆରମ୍ଭ କଲୁ। ଚଳିତ ବର୍ଷ ଆମର ବିଗତ ବର୍ଷ ଯେଉଁଟାକି ଆମର 30 ଜଣ ଚିତ୍ର କଳାକାରମାନଙ୍କୁ ନେଇକରି ଆମର ଜିଲ୍ଲା ସ୍ତରୀୟ ଗୋଟେ ଚିତ୍ର କଳା ଗୋଟେ ପ୍ରଦର୍ଶନୀ ଗୋଟେ ଆରମ୍ଭ କରିଥିଲୁ। କିନ୍ତୁ ଏବେ ଯେଉଁ ଚଳିତ ବର୍ଷର ଚିତ୍ର ଆମର କର୍ମଶାଳା ପ୍ରଦର୍ଶନୀଟା 50ରୁ 60 ଜଣ ଚିତ୍ର ଆର୍ଟିଷ୍ଟମାନେ ଆସିଛନ୍ତି, ସେମାନଙ୍କୁ ନେଇକରି ଗୋଟେ ଚିତ୍ରକଳା ପ୍ରଦର୍ଶନୀ ଆରମ୍ଭ କରିଛୁ। ଆଉ ଆଗାମୀ ଦିନରେ ଆଗାମୀ ବର୍ଷ ପାଇଁ ବୋଲିରି କେମିତି ୟାଠୁ ଅଧିକ କେମିତି ମାନେ ଆମର ପ୍ରଦର୍ଶନୀ କର୍ମଶାଳା ହେବ, ଆଉ ଦୂର ଦୂରାନ୍ତରୁ ଯେତେ କଳାକାରମାନେ ଅଛନ୍ତି, ଚିତ୍ରପ୍ରେମୀ ହେଉ କି ଗୋଟେ କଳାକାର ହେଉ, ସେମାନେ କେମିତି ଆସିକିରି ନିଜର ଚିତ୍ରକୁ ଏଠି ଯାହା ଗୋଟେ ପ୍ରଦର୍ଶନୀ କରିପାରିବେ, କି ଜଣେ ଚିତ୍ରପ୍ରେମୀ ହେଉ ସେ ଆସିକି ଦେଖିବେ, ଏଇଟା ହିଁ ମୋର କହିବାର ପ୍ରଥମ ଉଦ୍ଦେଶ୍ୟ।
Myself Girish Kabi from Chudangpur, Digapahandi block.
ଏ ପେଣ୍ଟିଂ ଯେଉଁ ଆପଣ ଦେଖୁଛନ୍ତି, ଏ ପେଣ୍ଟିଂକୁ ତିନି ଚାରିଟା ଲେୟରରେ କରାହେଇଛି। ଫାଷ୍ଟ ବ୍ୟାକଗ୍ରାଉଣ୍ଡ ପେନସିଲ୍ ଆମ ସ୍କେଚ୍ କରାହେଲା। ସେକେଣ୍ଡ ଥିଙ୍ଗ ହେଲା ଆମର ବ୍ୟାକଗ୍ରାଉଣ୍ଡ ସେଟ୍ କରାହେଲା। ତାପରେ ଆମର ବ୍ୟାକ୍ ସାଇଡ଼୍ ଅଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ, ତାର କିଛି କାମ ସରିଲା ପରେ ଲାଷ୍ଟ ଷ୍ଟେପ୍ରେ ଆମର ତିନିଟି ଯେଉଁ ଛୁଆ ଅଛନ୍ତି, କିଛି ସମାଜକୁ ବାର୍ତ୍ତା ଦେଲା ଭଳି ଆଉ ସେ ତିନିଟାକୁ କରାହେଇଛି। ଏ ହେଉଛି ଆମର ବାର୍ତ୍ତା ଆମ ଯେଉଁ ସମାଜ ଦେଉଛି। ଇଏ ପ୍ରଥମ ଛୁଆ କହୁଛି କି ଯିଏକି ମନ୍ଦ କଥା କହିବିନି, ଦ୍ୱିତୀୟ ଛୁଆ କହୁଛି କି ମୁଁ କୌଣସି ମନ୍ଦ କଥା ଦେଖିବିନି, ଆଉ ତୃତୀୟ ଛୁଆ ଶେଷରେ ଯିଏ ଅଛନ୍ତି ସେ କହୁଛନ୍ତି କି ନା ମୁଁ କୌଣସି ମନ୍ଦ ବା ଖରାପ କଥା ଶୁଣିବିନି। ଏହା ଆମର ସମାଜକୁ କେମିତି ବାର୍ତ୍ତା ଦେଇଛନ୍ତି ତାହା ଦର୍ଶାଇଛି ଉକ୍ତ ଚିତ୍ରରେ।
ବିଭିନ୍ନ ଚିନ୍ତାଧାରାର ଛବି ଆପଣମାନେ ଦେଖିବେ, କିନ୍ତୁ ମୁଁ ଚାହିଁଲି ସନାତନ ଧର୍ମ ଦିନକୁ ଦିନ ପ୍ରଭାବିତ ହୋଇ ଅନ୍ୟ ଧର୍ମ ଦ୍ୱାରା ମର୍ଜ ହେଉଛନ୍ତି, କିନ୍ତୁ ତେଣୁ ଆମର ଓଡ଼ିଆଣୀର ଯାହା ପାରମ୍ପରିକ ଚିତା ଏବଂ ଶଙ୍ଖା, ଓଢ଼ଣୀ, ଏ ଜିନିଷର ପ୍ରପର୍ ମେଣ୍ଟେନ୍ ପାଇଁ ବୋଲି ସେ ସଞ୍ଜବତୀ ଗୋଟିଏ ନାରୀ ତାଙ୍କର ନିଜର ପ୍ରକୃତ ଓଡ଼ିଆଣୀର ବେଶଭୂଷାରେ ସେ ସଜ୍ଜିତ ହୋଇଛି। ସେ ଚିନ୍ତାଧାରାକୁ ନେଇ ମୁଁ ଏଇଠି ଆଙ୍କିଛି। ଆଉ ଯେହେତୁ ସନ୍ଧ୍ୟା ସମୟରେ ଦୀପଟି ପ୍ରପର୍ ଭିଜିବଲ୍ ହେବ ବୋଲି ମୁଁ ଚାରିପଟେ ଡାର୍କ କରି କରି ମଝିରେ ଏଇ ଶିଖାଟିକୁ ମୁଁ ସମ୍ପୂର୍ଣ୍ଣ ଭାବେ ଆଲୋକିତ କରିଛି, ଆଉ ଯାହାର ଆଲୋକରେ ଟୋଟାଲ ପେଣ୍ଟିଂରେ କିଛି କିଛି ପ୍ରତିବିମ୍ବ ତାର ଦେଖାଯାଉଛି। ଆଜିକାଲି ପାଶ୍ଚାତ୍ୟର ପ୍ରଭାବ ବହୁତ। ଆଜିକାଲି ଡିଜିଟାଲ ବିଭିନ୍ନ ପ୍ରକାର ଲାଇଟ୍, ବିଭିନ୍ନ ପ୍ରକାର ରଙ୍ଗୀନ ଲାଇଟ୍ ଦ୍ୱାରା ଆଲୋକିତ କରୁଛନ୍ତି, କିନ୍ତୁ ଘିଅ ଦୀପର ଗୋଟେ ପ୍ରକୃତିରେ ଘିଅ ଦୀପ ପ୍ରଜ୍ୱଳନରେ ଶୁଦ୍ଧ ହୋଇଯାଏ ବାୟୁମଣ୍ଡଳ। ସେଇ ଚିନ୍ତାଧାରା କରି ଗୋଟିଏ ମାଟି ଦୀପ ମୁଁ ଏଠି ଧରାଇଛି, ଆଉ ମାଟି ଦୀପରେ ଘିଅ ଦ୍ୱାରା ପ୍ରଜ୍ୱଳିତ ହେଇଛି, ଆଉ ଯାହାର ବାମ୍ଫ ବା ଯାହାର ଧୂଆଁ ବାୟୁମଣ୍ଡଳକୁ ପବିତ୍ର କରିବ, ସେଇ ଚିନ୍ତାଧାରା, ସେଇ ହିନ୍ଦୁ ଧର୍ମର ହିନ୍ଦୁତ୍ୱ ମୁଁ ପ୍ରକାଶ କରିବା ପାଇଁ ମୁଁ ଏଇ ଟାଇପ୍ର ଛବିର ଚିନ୍ତାଧାରା ମୁଁ କରିଛି। ଏଇଟା ଗୋଟେ ଅଏଲ୍ ପେଣ୍ଟିଂ ଷ୍ଟାଇଲରେ ଚିତ୍ରଣ କରାଯାଇଛି। ପ୍ରଥମେ କ'ଣ କରାଗଲା, ଟୋଟାଲ୍ କାନଭାସକୁ ବ୍ଲାକ୍ କରିଦିଆଗଲା। ଯେହେତୁ ମ୍ୟାକ୍ସିମମ୍ ଡାର୍କ ଅଛି, ତେଣୁ କଳା କାନଭାସ ଉପରେ ଧୀରେ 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 ମିଡ଼ିୟମ୍ ଟୋନ୍, ଫିର୍ ହାଇଲାଇଟ୍, ଏମିତି ତାର ପ୍ରପର୍ ମେଣ୍ଟେନ୍ କରାଯାଇଛି, ଯଦ୍ୱାରା କି ତାଙ୍କ ମୁହଁର ଡାଇମେନସନ୍, ଦୀପାଳି, ଚୁଡ଼ି ବିଭିନ୍ନ ପ୍ରକାର ଅଳ୍ପ ଅଳ୍ପ କ୍ଷୀଣ ଆଲୋକରେ ଆଲୋକିତ ହୋଇ ସୁନ୍ଦର ଲାଗୁଛି। ଏହା ହେଉଛି ତାର ଟେକ୍ନିକ୍ ଏଇ ଛବିର।